ମୂଲ୍ୟବାନ ରକ୍ତଚନ୍ଦନ କାଠ ଚୋରିର ଖଳନାୟକ ହେଉଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ତାଙ୍କ ମୁଣ୍ଡ ଉପରେ ହାତ ରଖିଥିବା ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖା। ଏଥିରେ ତୃତୀୟ ମହଲା ବି ସମ୍ପୃକ୍ତି ଥାଇପାରେ। ତେଣୁ ଏହି ଚନ୍ଦନ କାଠ ଚୋରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଶ୍ରୀ ରାଓ ଦର୍ଶାଇଛନ୍ତି ଯେ ଚନ୍ଦନ କାଠ ଚୋରି କରି ରାଜସ୍ୱ ଲୁଟ୍ ସମ୍ବନ୍ଧ ଉଠାଇଥିବାରୁ ତାଙ୍କ ଉପରେ ବିଜେଡି ଏବେ ପ୍ରତିହିଂସା ପରାୟଣ ହୋଇଯାଇଛି। ରକ୍ତଚନ୍ଦନ କାଠ ଚୋରି ପ୍ରସଙ୍ଗ ଉଠାଇବା କାରଣରୁ ବିଜେଡି ଏବେ ପ୍ରତିହିଂସା ପରାୟଣ ଆଚରଣ କରୁଛି। ତେବେ ତାଙ୍କ ବିରୋଧରେ ବିଜେଡି କହୁ, କିନ୍ତୁ ନିଜ ଜିଲ୍ଲା ଗଜପତିର ଚନ୍ଦନ କାଠ ସୁରକ୍ଷିତ ରହୁ ବୋଲି ଶ୍ରୀ ରାଓ ଦାବି କରିଛନ୍ତି। ସେ କହିଛନ୍ତି ଯେ ଗଜପତି ଜିଲ୍ଲା ଏସଡିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ରାଜ୍ୟରେ ବହୁଚର୍ଚ୍ଚିତ ପ୍ରସଙ୍ଗ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର ଏହି ପ୍ରସଙ୍ଗରେ କ'ଣ ସମ୍ପର୍କ ଥିବ, ତାର ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ହିଁ ଥିବ। ଏହି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ପ୍ରତ୍ୟକ୍ଷ ସହଯୋଗରେ ଗଜପତିର ବହୁ ମୂଲ୍ୟବାନ ରକ୍ତଚନ୍ଦନ ଜଙ୍ଗଲକୁ କାଟି କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଛି। ଏ ପ୍ରସଙ୍ଗକୁ ସେ ଉଠାଇବାରୁ ବିଜେଡି ତାଙ୍କ ଉପରେ ପ୍ରତିହିଂସା ପରାୟଣ ହୋଇଯାଇଛି। ଔଷଧ ବିକଳରେ ତାଟିଆ କାମୁଡ଼ି ଦୋଷୀ ଡିଏଫ୍ଓ ବିରୋଧରେ ସେ କରିଥିବା ଯୁକ୍ତିକୁ ସମର୍ଥନ କରିବା ବଦଳରେ ମିଛ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ର ଅଭିଯୋଗ ତାଙ୍କ ନାଁରେ ବିଜେଡି ଆଣିଛି ବୋଲି ବିଧାୟକ ଶ୍ରୀ ରାଓ କହିଛନ୍ତି। ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ଉପରେ ରାଜ୍ୟର ଆଇନ ବହୁତ କଡ଼ା, ଉପଯୁକ୍ତ ତଦନ୍ତ କରାଯାଉ। ତଦନ୍ତର ସାମ୍ନା କରିବାକୁ ସେ ବି ପ୍ରସ୍ତୁତ ଅଛନ୍ତି। ତାଙ୍କ ନାମରେ ମାମଲା ଦାୟର କରାଯାଉ। ସୌମ୍ୟରଞ୍ଜନ ହତ୍ୟାର ମୁଖ୍ୟ ଅଭିଯୁକ୍ତ ସଂଗ୍ରାମକୁ ଗୃହ ଓ ଜଙ୍ଗଲ ବିଭାଗ ଅତ୍ୟଧିକ ବେଆଇନ ଭାବରେ ସୁରକ୍ଷା ପ୍ରଦାନ କରୁଛି। ଏହା ଗଜପତି ଜିଲ୍ଲାର ଚନ୍ଦନ କାଠର ତସ୍କରୀ ସହ ତାଙ୍କୁ ଆହୁରି ବ୍ୟଥିତ କରିଛି। ମୂଲ୍ୟବାନ ଚନ୍ଦନ କାଠ କଟା ହେବାର ପ୍ରମାଣ ମଧ୍ୟ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଉଛି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ବି ଲାଗିଛି। ସ୍ଥାନୀୟ ଜଙ୍ଗଲ ବାସିନ୍ଦା ମଧ୍ୟ ଏହି ବିଷୟ ଉପରେ ସାକ୍ଷାତକାର ଦେଇଛନ୍ତି। ଚନ୍ଦନ କାଠ ଚୋରିର ଖଳନାୟକ ହେଉଛନ୍ତି ଡିଏଫ୍ଓ ଓ ଜଙ୍ଗଲ ମନ୍ତ୍ରୀ। ତୃତୀୟ ମହଲା ମଧ୍ୟ ଏହି ଚନ୍ଦନ କାଠ ତସ୍କରୀକୁ ସହାୟତା କରୁଥିବା ସେ ସନ୍ଦେହ କରୁଛନ୍ତି। ତେଣୁ ଏହି ସମସ୍ତ ବିଷୟକୁ ବିଚାରକୁ ନେଇ ଲଘୁ ଖଣିଜ ଦ୍ରବ୍ୟ ଚୋରି ଅଭିଯୋଗର ତଦନ୍ତ ସହ ବୀରାପାନ ଡିଏଫ୍ଓ, ଜଙ୍ଗଲ ମନ୍ତ୍ରୀ ଓ ତୃତୀୟ ମହଲାକୁ ବହୁମୂଲ୍ୟ ଚନ୍ଦନ କାଠ ଚୋରି ମାମଲାରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେ ଦାବି କରିଛନ୍ତି। Bureau report, Abhay News Odisha.